କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଏଏସ୍ଆଇଙ୍କୁ ବଦଳି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସ ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି କରିଛି। ଏଏସ୍ଆଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବଦଳି କରାଯାଇଛି। ଝିଅ ମୃତ୍ୟୁ ପାଇଁ ପୋଲିସର ଅବହେଳାକୁ ଦାୟୀ କରିଥିଲେ ପୀଡ଼ିତାଙ୍କ ବାପା। ଝିଅର ଅଭିଯୋଗ ଏଏସ୍ଆଇ ରଖିନଥିବା ଅଭିଯୋଗ କରିଥିଲେ। ସେପଟେ ଛାତ୍ରୀଙ୍କ ମୃତ୍ୟୁ କିଭଳି ହେଲା, ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ଆଜି କଟକ ମେଡିକାଲରେ ହେବ ମୃତଦେହ ବ୍ୟବଚ୍ଛେଦ। କଡ଼ା ସୁରକ୍ଷା ମଧ୍ୟରେ କେନ୍ଦ୍ରାପଡ଼ାରୁ କଟକକୁ ନିଆଯାଇଛି ମୃତଦେହ। ପୀଡ଼ିତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି, ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ଶେଷଥର ପାଇଁ ସେ କାହା ସହିତ କଥା ହୋଇଥିଲେ, ଫୋନ୍ରେ ଛାତ୍ରୀ ଜଣଙ୍କ କାହା ସହ କଥା ହୋଇଥିଲେ, କ'ଣ କଥା ହୋଇଥିଲେ, ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ନିଜ ଉପରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଛାତ୍ରୀଙ୍କ ସହିତ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କୁ ଅଶ୍ଳୀଳ ଫଟୋ ବାରମ୍ବାର ଛାଡ଼ି ବ୍ଲାକମେଲ୍ କରୁଥିଲା ବୋଲି ଅଭିଯୋଗ ହୋଇଛି।
ତା ପୂର୍ବରୁ ଆମର ସରପଞ୍ଚ ମହୋଦୟଙ୍କୁ ଧରି ତା ବାପା ଯାଇଥିଲେ ଥାନାକୁ। ଆମର ଯିଏ ପଲେଇ ବାବୁ ଥିଲେ, ପଲେଇ ବାବୁଙ୍କୁ ଦେଇଛନ୍ତି ଏଫଆଇଆର୍। ଏ ପଲେଇ ବାବୁ ଏଫଆଇଆର୍ ନ ରଖି ତାଙ୍କୁ ବୁଝାମଣା କରିବା ପାଇଁ, ସମଝୋତା କରିବା ପାଇଁ କଥାବାର୍ତ୍ତା କରିଥିଲେ। କହିଲେ ତାଙ୍କ ନମ୍ବର ଡିଲିଟ୍ କରିଦିଅ କି ଇଏ କରିଦିଅ। ତା ଭିତରେ ଥମ ହେଇଥିଲା। ସେ ପୋଲିସ ଆକ୍ସନ୍ କିଛି ନେଇଥିବ, ତାଙ୍କ ଘରେ ଯାଇ କହିଥିବେ।
ଇଏ 6 ମାସ ତଳୁ ଯଦି ପରିବାର ଲୋକ ଆଉ ଟିକେ ଅଧିକ ଖୋଳତାଡ଼ କରିଥାନ୍ତେ, ହୁଏତ ଏ ଅଘଟଣ ଘଟି ନଥାନ୍ତା। ନିଶ୍ଚିତ ଭାବରେ କହିବି, ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର, ଯୋଉଟା କି ଉଦାହରଣ ହବା ଦରକାର।
ଅଧିକ ସୂଚନା ପାଇଁ ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଏଏସ୍ଆଇଙ୍କୁ ବଦଳି କରାଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ସେପଟେ ତନାଘନା ତଦନ୍ତ ମଧ୍ୟ ଜାରି ରହିଛି। କିଭଳି ଭାବରେ ତଦନ୍ତ ଆଗେଇଛି? ମୃତଦେହକୁ ବ୍ୟବଚ୍ଛେଦ କଟକ ଏସ୍ସିବିରେ କରାଯିବ। ସେପଟେ କଲ୍ ଡିଟେଲ୍ସ ରେକର୍ଡ ଯାହା ମୃତ ଯୁବତୀଙ୍କର, ତାହା ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ସରୋଜ।
ହଁ, ଦେଖନ୍ତୁ ସୁନିତା, ଆମେ ଏଠି କହି ରଖିବା, ଏ ଯେଉଁ ପଟ୍ଟାମୁଣ୍ଡେଇରେ ଯେଉଁ ଛାତ୍ରୀ ଆତ୍ମାହୁତି ଘଟଣା ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଇଛି, ଯାହାକି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ କହିବା କଥା ଯେ ଏଠି ଏଫ୍ଏମ୍ଟି ଡକ୍ଟର ନଥିବାରୁ ଆମେ କଟକ ଏସ୍ସିବିକି ନେଇଯାଉଛୁ। ସେଠି ଏଫ୍ଏମ୍ଟିର ଭଲ ବୈଷୟିକ ଡକ୍ଟର ଅଛନ୍ତି, ଯେଉଁ ପିଏମ୍ରେ ଆସିବ, ତଦନ୍ତ ରିପୋର୍ଟ ଠିକ୍ ଭାବରେ ଆସିବ। କିନ୍ତୁ ଛାତ୍ରୀ କ'ଣ ପାଇଁ ଏଠି ଆତ୍ମହତ୍ୟା କରିଛନ୍ତି ବା ହତ୍ୟା କରାଯାଇଛି, ତାଙ୍କର ମୋବାଇଲ କଲ୍ ଡିଟେକ୍ଟ ପୋଲିସ ନିଜେ ଏସ୍ପି ତଦନ୍ତ ଭାର ଦାୟିତ୍ୱ ନେଇଛନ୍ତି। ଆଉ କ'ଣ ଯେଉଁ ପୁଅ ତାଙ୍କୁ ହାରାସମେଣ୍ଟ କରିଥିଲା ବା ତାଙ୍କର ବ୍ଲାକମେଲିଂ କରି ତାଙ୍କର ଯେଉଁ ଉଲଗ୍ନ ଫଟୋ ଭାଇରାଲ କରିଥିଲା, ସେ ପିଲା ବର୍ତ୍ତମାନ ଫେରାର ଅଛି। ଏସ୍ପି କହିବା କଥା, ତାଙ୍କ ଫୋନ୍ ଟ୍ରାକ୍ କରାଯାଇଛି, ସେ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ଜଣାପଡ଼ିଛି। କିନ୍ତୁ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଏସ୍ପି ସିଦ୍ଧାର୍ଥ କାଟାରିଆ ସୂଚନା ଦେଇଛନ୍ତି। ସୁନିତା।
ନିହାତି ଭାବରେ, ଏବଂ ଇଏ ତଦନ୍ତ ଯେଭଳି ଆପଣ କହିଲେ, କାର୍ଯ୍ୟରେ ଅବହେଳା ପାଇଁ ଏଏସ୍ଆଇଙ୍କୁ ବଦଳି କରିଛନ୍ତି ଏବଂ ଏସ୍ପିଙ୍କ ପକ୍ଷରୁ ଇଏ ପଦକ୍ଷେପ ନିଆଯାଇଛି। ପୋଲିସ ମୁଖ୍ୟାଳୟକୁ କେନ୍ଦ୍ରାପଡ଼ା ଏସ୍ପି ବଦଳି କରିଛନ୍ତି।